ବିଧାନସଭାକୁ ସାମ୍ବାଦିକଙ୍କ ମୋବାଇଲ କଟକଣା। ପ୍ରତିବାଦ ପରେ କଟକଣା ପ୍ରତ୍ୟାହାର କଲେ ବାଚସ୍ପତି। ମୋବାଇଲ କଟକଣା ଉଠିବା ନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ହେଲେ ମିଡିଆ ଗ୍ୟାଲେରୀରେ ରେକର୍ଡିଂ ମନା। ତାରାଙ୍କ ନିଲମ୍ବନ ନେଇ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ବିଧାନସଭା ବର୍ଜନ କଲେ କଂଗ୍ରେସ ବିଧାୟକ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ଜଣାଇଲେ ପ୍ରତିବାଦ। ବୁଝାଇ ଗୃହକୁ ଆଣିବାକୁ ସରକାରୀ ଦଳର ଉଦ୍ୟମ। ଜିଦ୍ରେ ଅଟଳ କଂଗ୍ରେସ। ହୋଲିକୁ ନେଇ ସଜାଗ କମିଶନରେଟ୍ ପୁଲିସ। ନିଶା ସେବନ କରି ଉତ୍ପାତ ହେଲେ ହେବେ ବନ୍ଧା। ଭୁବନେଶ୍ୱର ଡିସିପିଙ୍କ ସୂଚନା। ନଦୀପଠା, ସାଇଫନ୍ ଏବଂ କେନାଲ ଉପରେ ରଖାଯିବ ନଜର। ଭରତପୁର ଥାନାରେ ମେଜର ବାନ୍ଧବୀଙ୍କୁ ମାଡ଼ମରା ଘଟଣା। ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କଲେ ତଦନ୍ତ କମିଶନ। ଘଟଣାକୁ ନେଇ ପୂର୍ଣ୍ଣ ତଦନ୍ତ ପରେ ରିପୋର୍ଟ ଦେଲେ ଜଷ୍ଟିସ୍ ସିଆର୍ ଦାସ। ବଢୁଛି ତାତି। ଦିନ 11:30 ସୁଦ୍ଧା 37 ଡିଗ୍ରୀ ଟପିଲା ତାପମାତ୍ରା। ଝାରସୁଗୁଡ଼ାରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ। ସେପଟେ ନୟାଗଡ଼ ଦଶପଲ୍ଲାରେ ଜଳୁଛି ଜଙ୍ଗଲ। ସ୍କୁଲ ବସ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା। ବସ୍ ଡ୍ରାଇଭର ସମେତ 4 ଛାତ୍ର ଆହତ। ଗଞ୍ଜାମ ଦିଗପହଣ୍ଡି କୁଶପଡ଼ା ନିକଟରେ ଦୁର୍ଘଟଣା। ଟ୍ରାକ୍ଟର ଡ୍ରାଇଭର ଫେରାର। ବାପା ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କଲେ ପୁଅ ବାବୁସାନ ଓ ବୋହୂ ତୃପ୍ତି। ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ତିଳ ତର୍ପଣ ସହ ଅସ୍ଥି ବିସର୍ଜନ। ପୋଖରୀରେ ପକାଇଲେ ବୁଡ଼।